କେତେବେଳେ କ'ଣ ଘଟଣା ଘଟିଥିଲା, ଯୋଉ ଦୁର୍ଘଟଣା ଘଟିଥିଲା, କେମିତି କ'ଣ ଘଟିଥିଲା?
କାଲି ପ୍ରାୟ ରାତି 12:30ରୁ 1 ଭିତରେ ଇଏ ଘଟଣା ଘଟିଛି। ତେଣୁ ଇଏ ଯେଉଁ ବାଇପାସରେ ବର୍ତ୍ତମାନ ହେଉଛି ବାରମ୍ବାର ଆକ୍ସିଡେଣ୍ଟ ଚାଲିଛି, ଏଠି କୌଣସି ସୁରକ୍ଷା ନାହିଁ। ହେଲେ କୌଣସି ଗୋଟେ ପୋଷ୍ଟରେ ଗୋଟେ ଲୋକକୁ ଏଠି ରଖିବା ସିକ୍ୟୁରିଟି ହିସାବରେ, କି ଲାଇଟ୍ର ଗୋଟେ ହାଇମାକ୍ସ ଲାଇଟ୍ ଏଠି ଦେବା, କି ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ହେଉଛି ନାହିଁ ଯେଉଁ ଇଣ୍ଡିକେଟର ପାଇଁ ଯେଉଁ ଲାଇଟ୍ ସବୁ ଲାଗୁଛି, ସେମିତି କିଛି ସୁବିଧା ଏଠି କିଛି ନାହିଁ। ଯେତେବେଳେ ଚାହିଁଲେ ଯେଉଁ ପ୍ରକାର ଲୋକ ଯେଉଁ ପ୍ରକାର ଗାଡ଼ି ଚଲାଉଛନ୍ତି, ଏ ରାସ୍ତାରେ କୌଣସି ସିଷ୍ଟମ୍ ନାହିଁ। ତେଣୁ ସମସ୍ତେ ହାଇ ସ୍ପିଡ଼ରେ ଯାଉଛନ୍ତି। ଲୋକ କେଉଁ କେଉଁ ମୁହୂର୍ତ୍ତରେ ଏଠୁ ପାସ୍ କରୁଛନ୍ତି, ସେ କେତେବେଳେ ମାଡ଼ ହେଉଛନ୍ତି, ପୁରା ଏଠି ସ୍ପଟ୍ ଡେଥ୍ ହେଇଯାଉଛନ୍ତି। କାଲି ରାତି 1ରେ ଏଇ ଯେଉଁ ଘଟଣା ଘଟିଛି, ଦୁଃଖ ଘଟଣା। ଏ ଘଟଣାକୁ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଏଠି 25ରୁ 27 ଲୋକ ମରିଲେଣି ଏବଂ ଏମିତି ମଧ୍ୟ ମରିବେ। ଏହାର କୌଣସି ସଲ୍ୟୁସନ୍ ନାହିଁ। ଯେଉଁ ପର୍ଯ୍ୟନ୍ତ ସମାଧାନ ଗୋଟେ ସ୍ଥାୟୀ ସମାଧାନ ନ କରାଯିବ, ସେ ପର୍ଯ୍ୟନ୍ତ ଏଇଭଳିଆ ଆକ୍ସିଡେଣ୍ଟ ଚାଲିବ। ଏମିତି ଗଣମାଧ୍ୟମରେ ସବୁବେଳେ ଆସିବେ, ଲୋକ ଦେଖିବେ ଆକ୍ସିଡେଣ୍ଟ ହେଉଛି, ଲୋକ ମଲା, ତାପରେ ଦେଖିବେ ଯିବେ, ନହେଲେ ଆଉ ତାର କିଛି ସମାଧାନ କିଛି ବାଟ ନାହିଁ।
ସ୍ଥାୟୀ ପ୍ରତିକାର କ'ଣ?
ସ୍ଥାୟୀ ପ୍ରତିକାର ବର୍ତ୍ତମାନ ଏଠି ଜଣେ ପୋଷ୍ଟ ଗୋଟେ ଲୋକ ରହିବା କଥା। ତାପରେ ରାତିରେ ବି କିଏ ଏଠି ଜଗିକି ରହିବ? ରାତି 1ରେ ଯେଉଁ ଆକ୍ସିଡେଣ୍ଟ ହେଲା, ରାତି 1ରେ କିଏ ରହିବ? ତେଣୁ ଆମେ ଚାହୁଁଛୁ ଏଠି ଗୋଟେ ଓଭର ବ୍ରିଜ୍। ଓଭର ବ୍ରିଜ୍ ତ ଏତେ ଟଙ୍କା ସାଙ୍କସନ୍ ହେଇକି ଏଠି ଯଦି ଆମେ ଓଭର ବ୍ରିଜ୍ କରିବୁ, ସବୁ ଜାଗାରେ ଲୋକ କହିବେ ଓଭର ବ୍ରିଜ୍ କରିବା ପାଇଁ। ତେଣୁ ସରକାର ୟାକୁ କେତେ ଦୂର ନେବେ କାମ କରିବା ପାଇଁ, ଆମେ ଏଇଟା କାହିଁ ସହଜ ବୋଲି ଭାବୁନୁ। ତେଣୁ ମୁଖ୍ୟତଃ ହେଲା ଗୋଟେ ଏମିତି ଗୋଟେ ଇଣ୍ଡିକେସନ୍ ରହୁ, ଯେଉଁଟାକି ଲୋକ ଟିକେ ସଚେତନ ହୁଅନ୍ତୁ ଏବଂ ଗାଡ଼ି ମଟର ଟିକେ ସଚେତନ ହଉ ଏବଂ ଲୋକ ତାଙ୍କ ଜୀବନକୁ ସୁରକ୍ଷିତ ରଖନ୍ତୁ।
ମୃତକମାନଙ୍କର ପରିଚୟ କିଛି ମିଳିଲାଣି?
ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଆମେ କିଛି ଜାଣିନୁ, କିନ୍ତୁ ଖାଲି ଏତିକି ଶୁଣୁଛୁ ଯେ ସେ କମାଣ୍ଡ ଭୁବନେଶ୍ୱର ଲୋକ ବୋଲି। ତେଣୁ ଆମେ କ୍ଲିଅର ଏ ବର୍ତ୍ତମାନ ସୁଦ୍ଧା ବି ଆମେ ଜାଣିନୁ।
ସବୁ ଯୁବକ ବୋଧେ?
ଆଜ୍ଞା, ସବୁ ଯୁବକ ଲୋକ।
ଗାଡ଼ି କୋଉ ପଟୁ କ'ଣ ଆସୁଥିଲା, ସେମିତି କିଛି ଜାଣି?
ନାଇଁ ଆଜ୍ଞା, ମୁଁ ରାତି 1ରେ ଆମେ ସବୁ ଯେଝା ଘରେ ଯିଏ ଶୋଇଛୁ, କ'ଣ ହେଇଛି ସଠିକ୍ ଆମେ ଜାଣିନୁ, କିନ୍ତୁ ସକାଳୁ ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ହେଇଛି। ଆଉ ରାତି 1ରେ ପ୍ରଶାସନ ଆସିଥିଲେ, ପୋଲିସ ସବୁ ଆସିଥିଲେ, ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ନେଲେ, ଆମ୍ବୁଲାନ୍ସ ନେଇକି ସବୁ ନେଇକି ଯାଇଛନ୍ତି, କିନ୍ତୁ ସେ ଲୋକ ତ ସେଇଠି ସ୍ପଟ୍ ଡେଥ୍ ହେଇଯାଇଛନ୍ତି ଆଉ।
ବୋଧେ ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀଧର କାଣ୍ଡି।
କାଲି ଯେମିତି ଆକ୍ସିଡେଣ୍ଟ ହେଲା, କ'ଣ ଶୁଣିଲେ, କେମିତି କ'ଣ ଆକ୍ସିଡେଣ୍ଟ?
ଶୁଣିଲୁ, ଆମେ 12:30 ଭିତରେ ଆମେ ଯାଇଥିଲୁ ଗୋଟେ ଆଡ଼େ ଭଜନ କରିବା ପାଇଁ। ସେଣୁ ଆସିଲା ବେଳକୁ ଇଏ ଲାଶ ପଡ଼ିଛି। ବର୍ତ୍ତମାନ ଗାଡ଼ି ପଡ଼ିଯାଇଛି। ଦେଖିଲା ବେଳକୁ ତିନି ଜଣ ଏଠି ପଡ଼ିଛନ୍ତି। ଜଣେ କାହା ଗୋଟେ ଜୀବନ ନାହିଁ ତାର, ଦୁଇ ଜଣ ଧକ ଧକ ହେଉଥିଲା, ଆଉ ଜଣେ ଲୁଚିକି ଥିଲା। ସେ ସମସ୍ତେ ଆସିକି ତାକୁ ଆମ୍ବୁଲାନ୍ସ ଆସିଲା ବହୁ ଡେରିରେ, 2 ଘଣ୍ଟା ପରେ ଆସିଲା ଆମ୍ବୁଲାନ୍ସ, ଆସିକି ତାକୁ ନେଇଗଲା। ନେଇଗଲା ପରେ ବାଟରେ ଆମେ ଶୁଣୁଥିଲୁ ଯେ ସେ ଦୁଇ ଜଣ ଯାକ ସ୍ପଟ୍ ହେଇଗଲେ। ତେଣୁ ତାପରେ ଏଠି ଲୋକମାନେ ସବୁ ଗ୍ୟାଦରିଂ ହେଇକି ଗାଡ଼ି ଫାଡ଼ି ରୋକାରୋକି କଲା ପରେ ଆସିକି ପୋଲିସ ପହଞ୍ଚିଲା। ପୋଲିସ ପହଞ୍ଚିବା ଭିତରୁ ଗାଡ଼ି ସବୁ ତାଙ୍କର ଲାଶ ଫାସ ସବୁ ନେଇକିରି ଗଲେ।
ଯୋଉ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ସେ ଗାଡ଼ି ଥିଲା ନା ପଳେଇ?
ନା, ସେ ପଳେଇ ଯାଇଥିଲା। ସେ ଗୋଟେ ଗାଡ଼ି ଲୋଡ଼ ଗାଡ଼ି କି କ'ଣ ଆମେ କହିପାରିବୁନି, କିନ୍ତୁ ଗାଡ଼ି ପଳେଇ ଯାଇଥିଲା। ସେ ତିନି ଜଣ ପଡ଼ିଥିଲେ। ଏମିତି ହେଇକିରି ଆମେ ଗଲୁ ଘରକୁ, ସେମାନେ ତ ପଡ଼ିଥିଲେ। ଆସିଲା ପୋଲିସ, ପଛରେ ନେଇକି ଗଲା ଲାଶ।
ବାଇପାସରେ ଯୋଉ ଲାଇଟ୍ ଥିଲା, ଲାଇଟ୍ ଅନ୍ଧାର ପାଇଁ ଏମିତି ଅସୁବିଧା ବେଶୀ ହଉଛି ବୋଲି?
ବହୁତ ଅସୁବିଧା, ଲାଇଟ୍ର ପୁରା ପ୍ରୋବ୍ଲେମ୍। ତାପରେ ଏଇ ଯେଉଁ ଗୋଟା ବାଇପାସ୍ ହେଇଛି ବର୍ତ୍ତମାନ, ଏପଟେ ସବୁ ଗାଡ଼ି ଯିବା ପାଇଁ ଦୋକାନ ବଜାର ଏପଟେ ପାଖରେ ରହିଯାଉଛି, ଲୋକ ଦେଖିପାରୁନାହାନ୍ତି। ଏମିତି ପ୍ରାୟ ବି ହେଉଛି, ସବୁ ଦୁର୍ଘଟଣା ଏମିତି ହେଉଛି ପ୍ରାୟ। ଆମର ଗୋଟେ ଓଭରବ୍ରିଜ୍ ନିହାତି ଦରକାର ଏଠି। ତେଣୁ ଏଠି ସମାଗମ ବହୁତ, ବଳଙ୍ଗା ପର୍ଯ୍ୟନ୍ତ ଆମର ଲୋକ ଏପଟେ ସବୁବେଳେ ରାତି 2ଟା 3ଟା ପର୍ଯ୍ୟନ୍ତ ଯିବା ଆସିବା ହେଉଛି। ତେଣୁ ବହୁତ ଆକ୍ସିଡେଣ୍ଟ। ଆମର ସ୍ଥାନୀୟ ଲୋକ ମଧ୍ୟ ଚାରି ପାଞ୍ଚ ଜଣ ମରିଗଲେଣି ଏଠି, ଏଇ ପାଖ ଲୋକ। ତା ବାହାର ଲୋକ ତ ଅନ୍ୟ ଅଛନ୍ତି। ଏ ସେ ସବୁ ଆସିକିରି ଏଇଭଳିଆ ହେଉଛି ଘଟଣା, ଆଉ କ'ଣ କରିବା?
ଯୋଉମାନେ ମରିଛନ୍ତି, ସେମାନଙ୍କର କିଛି ପରିଚୟ?
ନା ଆଜ୍ଞା, ପରିଚୟ ନାହିଁ। କିଏ କହୁଛନ୍ତି ଗଙ୍ଗପଡ଼ା ବୋଲି, ଏମିତି ସବୁ ଶୁଣା ହେଉଛି। ଆମେ ଜାଣିନୁ ପର୍ଟିକୁଲାର ତାଙ୍କ ଘର କୋଉଟା। ତାପରେ ପୋଲିସ ଜାଣିଥିବ ତାର କ୍ଲିୟର କଥା।